ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରାଣ, ଅଥର, ଟିଚର, ଫିଲୋସଫର ଏବଂ ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯାହା ଆପଣମାନଙ୍କ ପିଲାମାନଙ୍କ ପାଇଁ ଭବିଷ୍ୟତ ଗଢ଼ିବାରେ ନିଶ୍ଚୟ ସାହାଯ୍ୟ କରିବ। ତେବେ ଆଜିର ଭିଡ଼ିଓଟି ହେଲା, ପିଲାମାନଙ୍କ ପାଇଁ ଠିକ୍ ସ୍କୁଲ ବା ଶିକ୍ଷାନୁଷ୍ଠାନ ବାଛିବେ କିପରି? କୁହାଯାଏ ଯେ ସ୍କୁଲ ହେଉଛି ଶିକ୍ଷାର ମନ୍ଦିର ଓ ଶିକ୍ଷକ ହେଉଛନ୍ତି ଶିକ୍ଷାର ଈଶ୍ୱର। ପୁଣି ଶିକ୍ଷୟିତ୍ରୀ ହେଲେ ଶିକ୍ଷାର ଦେବୀ। ପୁଣି ଛାତ୍ରଛାତ୍ରୀ ହେଉଛନ୍ତି ଶିକ୍ଷାର୍ଥୀ। ଶିକ୍ଷାର୍ଥୀ ସେତେବେଳେ ଉତ୍ତମ ଶିକ୍ଷା ପାଏ, ଯେତେବେଳେ ଶିକ୍ଷକ ଉତ୍ତମ ଭାବରେ ଶିକ୍ଷା ଦିଅନ୍ତି। ତେବେ ପିଲାମାନଙ୍କ ସଠିକ୍ ଅଧ୍ୟୟନ ପାଇଁ ଠିକ୍ ସ୍କୁଲ ବା ଶିକ୍ଷାନୁଷ୍ଠାନ ବାଛିବେ କିପରି, ଆଜିର ଏ ଭିଡ଼ିଓରେ ଆମ୍ଭେମାନେ ଦେଖିବା। ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓଟି ଆପଣଙ୍କ ପିଲାମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପିଲାମାନଙ୍କ ଭବିଷ୍ୟତକୁ ନେଇ ନିଶ୍ଚୟ ଚିନ୍ତିତ ଥିବେ, କାରଣ ପ୍ରତ୍ୟେକ ବାପା ମା ନିଜ ପିଲାମାନଙ୍କ ଭବିଷ୍ୟତ ପାଇଁ 100% ଚିନ୍ତା କରନ୍ତି। ତେବେ ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବାକୁ ହେଲେ ଶିକ୍ଷାର ଯଥେଷ୍ଟ ଆବଶ୍ୟକତା ରହିଛି। ତେବେ ଆପଣମାନେ ନିଜ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ସ୍କୁଲ ବା ଶିକ୍ଷାନୁଷ୍ଠାନକୁ ପଠାଇଥାନ୍ତି। କିନ୍ତୁ ଗୋଟିଏ ବିଷୟ ଜାଣି ରଖିବା ଉଚିତ ଯେ ନିଜ ପିଲାମାନଙ୍କ ଶିକ୍ଷାକୁ ଉନ୍ନତ କରିବା ପାଇଁ ଠିକ୍ ଶିକ୍ଷାନୁଷ୍ଠାନ ବାଛିବେ କିପରି? ଆଜି ଅନେକଙ୍କଠାରେ ଏହି ପ୍ରଶ୍ନ ଉଙ୍କି ମାରିଥାଏ। ଆଜିକାଲି ଶିକ୍ଷାନୁଷ୍ଠାନ ବାଛିବା ଏକ କଠିନ ସମସ୍ୟା ହୋଇ ରହିଛି। ଏମିତି ବି ଦେଖାଯାଏ ଯେ ଅଭିଭାବକମାନେ ନିଜ ମନ ମୁତାବକ ଶିକ୍ଷାନୁଷ୍ଠାନ ଗୁଡ଼ିକ ବିଷୟରେ ଭଲ ଭାବରେ ଅବଗତ ନ ହୋଇ ସେମାନଙ୍କ ମନକୁ ଯେଉଁ ଶିକ୍ଷାନୁଷ୍ଠାନ ଆସୁଛି, ସେହି ଶିକ୍ଷାନୁଷ୍ଠାନକୁ ପିଲାମାନଙ୍କୁ ପଠାଉଛନ୍ତି। କିନ୍ତୁ ଏହା ବାସ୍ତବରେ ଠିକ୍ ନୁହେଁ, କାରଣ ପିଲାମାନଙ୍କ ପାଇଁ ସେହି ଶିକ୍ଷାନୁଷ୍ଠାନ ଉପଯୁକ୍ତ କି ନୁହେଁ, ଏହା ଜାଣିବା ଅଭିଭାବକମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟ। ତେଣୁ ବୁଝି ବିଚାରି ଶିକ୍ଷାନୁଷ୍ଠାନ ବାଛିବା ଉଚିତ। ଆପଣ ଯଦି କୌଣସି ଶିକ୍ଷାନୁଷ୍ଠାନରେ ନିଜ ପିଲାମାନଙ୍କୁ ପଢ଼ାଇବାକୁ ଚାହୁଁଛନ୍ତି, ତେବେ ସେହି ଶିକ୍ଷାନୁଷ୍ଠାନ ବିଷୟରେ ଖବର ରଖନ୍ତୁ। ସେହି ଶିକ୍ଷାନୁଷ୍ଠାନର ପରିବେଶ, ବ୍ୟବସ୍ଥା, ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କର ପଢ଼ା ଶୈଳୀ ଆଦିକୁ ଅନୁଧ୍ୟାନ କରନ୍ତୁ। ଯଦି ଏସବୁ ଶିକ୍ଷାନୁଷ୍ଠାନରେ ସବୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠିକ୍ ଥାଏ, ତେବେ ପିଲାମାନଙ୍କୁ ଉକ୍ତ ଶିକ୍ଷାନୁଷ୍ଠାନକୁ ପଠାନ୍ତୁ। ଅନ୍ୟପକ୍ଷରେ ନିଜର ପାରିବାରିକ ବ୍ୟବସ୍ଥା, ପରିବେଶ, ସ୍ଥାୟୀ ରୋଜଗାର, ପିଲାମାନଙ୍କର ପ୍ରତିଭା, ପାଠପଢ଼ା ପ୍ରତି ଆଗ୍ରହ ଇତ୍ୟାଦି ଉପରେ ଦୃଷ୍ଟି ଦିଅନ୍ତୁ। ଯଦି ଆପଣମାନେ ଇଂରାଜୀ କିମ୍ବା ଓଡ଼ିଆ ସ୍କୁଲରେ ନିଜ ପିଲାମାନଙ୍କୁ ପଢ଼ାଇବାକୁ ଚାହାନ୍ତି, ଉକ୍ତ ସ୍କୁଲ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହେବା ଆବଶ୍ୟକ। ଯେପରି ଉକ୍ତ ସ୍କୁଲର ଶିକ୍ଷା ବ୍ୟବସ୍ଥା ପିଲାମାନଙ୍କ ପାଇଁ ଉପଯୁକ୍ତ କି ନୁହେଁ, ସେହି ସ୍କୁଲରେ ପଢ଼ିଲେ ପିଲାର ଭବିଷ୍ୟତ ଗଢ଼ି ହେବ କି ନାହିଁ, ଉକ୍ତ ସ୍କୁଲର ଗଠନମୂଳକ ଓ ଋଣାତ୍ମକ ମାନ କେତେ, କାହା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଓ କେତେ ଶ୍ରେଣୀଯୁକ୍ତ। ଏତଦ୍ ବ୍ୟତୀତ ନୈତିକ ମୂଲ୍ୟବୋଧର ବିକାଶ, କଠିନ ଶୃଙ୍ଖଳାଗତ ଜ୍ଞାନ ଓ କଷ୍ଟ ସହିଷ୍ଣୁ ହେବା ପାଇଁ ଭିତ୍ତିଭୂମି ରହିଛି ନା ନାହିଁ, ତାହାକୁ ଅନୁଧ୍ୟାନ କରନ୍ତୁ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପିତା ମାତା ଯଦି ଉଚ୍ଚ ଶିକ୍ଷିତ ନୁହନ୍ତି, ତେବେ ଇଂରାଜୀ ମାଧ୍ୟମ ସ୍କୁଲ ପିଲା ପାଇଁ ଅନୁକୂଳ ନୁହେଁ। କାରଣ ପିଲାଟିର ଶିକ୍ଷା ବ୍ୟବସ୍ଥା ବିଷୟରେ ପିତାମାତାମାନେ କିଛି ଜାଣିପାରନ୍ତି ନାହିଁ କିମ୍ବା ଶ୍ରେଣୀ ବଢ଼ିବା ସହିତ ସେମାନେ ପିଲାର ପାଠପଢ଼ା ପ୍ରତି ଦୃଷ୍ଟି ଦେଇପାରନ୍ତି ନାହିଁ, ଯାହା ଫଳରେ ପିଲାଟି ଉଚିତ ଶିକ୍ଷାରୁ ବଞ୍ଚିତ ହୋଇଥାଏ। କ୍ରମଶଃ ଏହି ବିଶୃଙ୍ଖଳା ଜାରି ରହିଲେ ଶିକ୍ଷା ପ୍ରତି ପିଲାର ଆଗ୍ରହ ରହେ ନାହିଁ। ପିଲାଟିର ଯଦି ପ୍ରତିଭା ନଥାଏ, ତାହେଲେ ଇଂରାଜୀ ମାଧ୍ୟମ ସ୍କୁଲ ତା ପାଇଁ ଅନୁପଯୁକ୍ତ, କାରଣ ଶ୍ରେଣୀ ବଢ଼ିବା ସହିତ ସେ ପାଠକୁ ଠିକରେ ବୁଝିପାରେ ନାହିଁ। ପୁଣି ପରୀକ୍ଷାରେ ସେ ଅକୃତକାର୍ଯ୍ୟ ହୋଇଯାଏ ଓ ଭବିଷ୍ୟତ ମଧ୍ୟ ନଷ୍ଟ ହୋଇଯାଏ। ଅତଏବ ଓଡ଼ିଆ ମାଧ୍ୟମ ହେଉ କିମ୍ବା ଇଂରାଜୀ, ଉକ୍ତ ସ୍କୁଲର ପରିବେଶ ସମ୍ପୂର୍ଣ୍ଣ ଭାବରେ ପିଲାର ମନଲାଖି ହେଉଥିବା ଦରକାର ଏବଂ ଆପଣମାନଙ୍କ ଦ୍ୱାରା, ଅର୍ଥାତ୍ ଅଭିଭାବକମାନଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହୋଇପାରୁଥିବା ଉଚିତ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍କୁଲରେ ପିଲାର ନାମ ଲେଖାଇବା ପୂର୍ବରୁ ନିଜର ଆର୍ଥିକ ବୋଝ ଓ ସ୍ଥିତିକୁ ଅନୁଧ୍ୟାନ କରି ନାମ ଲେଖାନ୍ତୁ। କାରଣ ଉକ୍ତ ସ୍କୁଲର ମାସିକ ଓ ବାର୍ଷିକ ଦେୟ ପାଇଁ ଆପଣ ସମର୍ଥ କି ନୁହେଁ, ସେ କଥା ପ୍ରଥମେ ଗଭୀର ଭାବେ ଚିନ୍ତା କରନ୍ତୁ। ଉକ୍ତ ବିଦ୍ୟାଳୟରେ ଉନ୍ନତ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ଠିକ୍ ଅଛି ନା ନାହିଁ ଅନୁଧ୍ୟାନ କରିନିଅନ୍ତୁ। ମନେ ରଖନ୍ତୁ, ଯେଉଁ ସ୍କୁଲର ନୀତି ନିୟମ ଓ ଶୃଙ୍ଖଳାର ମାନ ଯେତେ ଉତ୍କୃଷ୍ଟ, ପିଲାର ଉକ୍ତ ସ୍କୁଲରେ ତାର ଜ୍ଞାନ ପ୍ରାପ୍ତି ସେତେ ସମ୍ଭବ। ଯେଉଁ ସ୍କୁଲ ଶିକ୍ଷକ ବା ଶିକ୍ଷୟିତ୍ରୀମାନେ ଯେତେ ଭଦ୍ର, ନମ୍ର ଓ ସଂସ୍କାରବାଦୀ ଓ ଉଚ୍ଚଶିକ୍ଷିତ, ସେମାନଙ୍କର ଶିକ୍ଷାର ମାଧ୍ୟମ ମଧ୍ୟ ସେହିପରି ଉନ୍ନତ ଥାଏ। ସ୍କୁଲର ଶିକ୍ଷା ବ୍ୟବସ୍ଥା, ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କର ଶିକ୍ଷାଗତ ଯୋଗ୍ୟତା, ଅଭିଜ୍ଞତା ବିଷୟରେ ସ୍କୁଲର ମ୍ୟାନେଜମେଣ୍ଟ ଠାରୁ ବୁଝି ନିଅନ୍ତୁ। ତା ଛଡ଼ା ସ୍କୁଲର ଆଭିମୁଖ୍ୟ କ'ଣ, ସେ ବିଷୟରେ ଅବଗତ ହୁଅନ୍ତୁ। ବିଶେଷ କରି ଉକ୍ତ ସ୍କୁଲରେ ପଢ଼ିଲେ ପିଲାର ଉଚ୍ଚତର ଶିକ୍ଷା ପାଇଁ କି ଭିତ୍ତିଭୂମି ରହିଛି, ଏହା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ପିଲାର ଭବିଷ୍ୟତ ଗଢ଼ି ହୋଇପାରିବ କି ନାହିଁ, ସେସବୁ ବିଷୟରେ ପ୍ରଧାନ ଶିକ୍ଷକ କିମ୍ବା ଅଭିଜ୍ଞ ବରିଷ୍ଠ ଶିକ୍ଷକଙ୍କ ସହିତ ପରାମର୍ଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଏଇ ଭିଡ଼ିଓ ଦ୍ୱାରା ଆପଣମାନେ ବହୁତ ଲାଭବାନ ହୋଇଥିବେ।